ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ତମେମାନେ ସମସ୍ତେ ଏଠି ଏକାଠି, ମୁଁ ତ ଏଇଟା ଭାବି ବି ନଥିଲି।
ମନୀଷା, ସାଇ ଆଉ ସାରାର ବାହାଘର ହବାକୁ ଯାଉଛି, ସେଇଥିପାଇଁ ତ ଆମେ ସମସ୍ତେ ଏଠି ବସି ଡିସ୍କସନ୍ କରୁଛୁ। ଆଉ ଜାଣିଛୁ, ସୌରଭ ଆଉ ସାଇ ଆମ ଘରକୁ ସେଇଥିପାଇଁ ଆସିଛନ୍ତି।
What? ତମେମାନେ ଇଏ କ'ଣ କହୁଛ? ବାହାଘର ସାଇ ଆଉ ସାରାର କେମିତି ହବ? ଇମ୍ପସିବଲ, ଏ ବାହାଘର ହେଇପାରିବନି।
ଏ ତ କ'ଣ କହୁଛୁ ମନୀଷା?
ମୁଁ ଠିକ୍ କହୁଛି। ସାଇ ମତେ ଭଲ ପାଆନ୍ତି ଆଉ ତାଙ୍କ ବାହାଘର ମୋ ସହ ହବ, ସାରା ସହ ନୁହଁ।
ତୁ ଏ କି ମନଗଢ଼ା କାହାଣୀ ଗପୁଛୁ ମନୀଷା? ସାଇ ତୋତେ କେବେ ବି ଭଲ ପାଆନ୍ତିନି।
ସେଇଟା ତୁ ଭାବୁଛୁ, ସତଟା ହଉଛି ମୁଁ ଯାହା କହୁଛି। ସାଇ, ତମେ ଚୁପ୍ ହେଇ ଠିଆ ହେଇଛ କ'ଣ ପାଇଁ? ସତଟା ସମସ୍ତଙ୍କୁ କହିଦିଅ।
ସତଟା ହେଲା ସେଇଆ ଯାହା ସାରା କହିଲେ। ମୁଁ ତମକୁ କେବେ ବି ଭଲ ପାଇନି। ତମର ଏଇଟା ୱାନ୍ ସାଇଡ୍ ଲଭ୍।
ଇଏ ମିଛ କହୁଛନ୍ତି। ଇଏ କେବଳ ମତେ ହିଁ ଭଲ ପାଆନ୍ତି ଆଉ ତା ପ୍ରମାଣ ବି ମୋ ପାଖରେ ଅଛି। ଏ ମେସେଜ ମତେ ସାଇ ନିଜେ ପଠେଇଥିଲେ। ସିଏ ଲେଖିଛନ୍ତି, "I love you Manisha, ମୁଁ ତମକୁ ବାହା ହେବାକୁ ଚାହେଁ, ସାରାଙ୍କୁ ନୁହଁ। ମୁଁ ଯଦି ପ୍ରକୃତରେ କାହାକୁ ଭଲ ପାଇଛି, ସିଏ ହଉଛ ତମେ, ସାରା ନୁହନ୍ତି। ଆମ ବାହାଘର ହବ ମନୀଷା, ନିଶ୍ଚୟ ହେବ। ତମେ ମୋର ଆଉ ମୁଁ ତୁମର। ଏଇଟା କେବେ ବି ମିଛ ହେଇଯିବନି।
ନା, ଏସବୁ ମେସେଜ ମୁଁ ପଠେଇନି। ମନୀଷା ମିଛ କହୁଛନ୍ତି।
କିନ୍ତୁ ଏ ନମ୍ବରଟା ତ ତମର ନା? ତମରି ନମ୍ବରରୁ ହିଁ ମୋ ପାଖକୁ ଏ ମେସେଜ ଆସିଛି।
ହଁ, ଏ ନମ୍ବରଟା ମୋର, କିନ୍ତୁ ଏ ମେସେଜ ମୁଁ କରିନି। ଆପଣମାନେ ଯଦି ସମସ୍ତେ ଚାହିଁବେ, ମୋ ଫୋନ୍ ବି ଚେକ୍ କରିପାରିବେ। ମୁଁ ସତ କହୁଛି, ଆପଣମାନେ ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ।
ସାଇ, ଏଠି ସମସ୍ତେ ଜାଣିଛନ୍ତି ତମେ ଏତେ ବି ବୋକା ନୁହଁ ଯେ ଏ ମେସେଜ ସବୁ ଡିଲିଟ୍ ନ କରି ତମେ ଏବେ ବି ତମ ଫୋନ୍ରେ ସାଇତିକି ରଖିଛ।
ସାଇ ଫୋନ୍ରୁ ମୁଁ ହିଁ ମନୀଷାଙ୍କୁ ସବୁ ମେସେଜ ପଠାଇଥିଲି ଆଉ ମନୀଷାଙ୍କ ପାଖକୁ ମେସେଜ ଗଲା ପରେ ସାଇ ଫୋନ୍ରୁ ମୁଁ ହିଁ ଡିଲିଟ୍ କରିଦେଇଛି। ସେଥିପାଇଁ ସାଇ ଏ ବିଷୟରେ କିଛି ବି ଜାଣିପାରିଲାନି। ଆଉ ଏଠି ଏ ବିଷୟରେ ମନୀଷାଙ୍କ ଛଡ଼ା ଆଉ ମୋ ଛଡ଼ା କେହି ବି ଜାଣିନାହାନ୍ତି। ମୁଁ ଆଉ ମନୀଷା ମିଶି ଏ ପ୍ଲାନ୍ କରିଛୁ ବୋଲି।
ଠିକ୍ ଅଛି, ଠିକ୍ ଅଛି, ମୁଁ ମାନିନେଲି ଏ ମେସେଜଟା ମିଛ, କିନ୍ତୁ ମୋ ପାଖରେ ଯେଉଁ ଫଟୋ ଅଛି ସିଏ ତ ମିଛ ନୁହେଁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।